Hello student, welcome to Learners Pen. Learners ପେନ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ବହୁତ ବଡ଼ ଅପଡ଼େଟ୍ ଆସିଛି ଭାରି। ତୁମର ପୁରା ଅଫିସିଆଲ ନୋଟିସ୍ ଆସିଛି ଭାରି ଯେ ଜୁନ୍ରେ ହିଁ ପରୀକ୍ଷା ହେବ। ଅଫିସିଆଲ ଡେଟ୍ ଯେଉଁଟାକି ମୁଁ ତୁମକୁ ଆଗରୁ କହିଥିଲି ଯେ ଜୁନ୍ 25ରେ ହେବାର ସମ୍ଭାବନା ଅଛି, ଆଜି ସେଇଟା ପୁରା ଅଫିସିଆଲି ଡିକ୍ଲେୟାର ହେଇଯାଇଛି। ମୁଁ ତୁମକୁ ପୁରା ଏଇନା ୱେବସାଇଟ୍ ନେଇକି ଦେଖେଇବି, କିଛି ବି ଫେକ୍ ନୁହେଁ, ପୁରା ୱେବସାଇଟ୍ ନେଇକି ଦେଖେଇବି। ତୁମେମାନେ ବର୍ତ୍ତମାନ ଦେଖିପାରିବ। ଯଦି ଭୁଲ ଅଛି ତୁମର ଫର୍ମ, ଯେଉଁମାନେ ବି ଫର୍ମ ପକାଇ ଦେଇଛ, ଫର୍ମ ଫିଲ୍ଅପ୍ ରିଲେଟେଡ଼ ମଧ୍ୟ ନ୍ୟୁ ଅପଡ଼େଟ୍ ଆସିଛି। ଯେଉଁମାନେ ବି ଫର୍ମ ପକାଇ ଦେଇଛ, ଯଦି ତୁମର ବି ଭୁଲ ଅଛି ତୁମକୁ ଲାଗୁଛି, ତାହେଲେ କେମିତି ଠିକ୍ କରିବ? ସେଠି ତ ଏଡ଼ିଟ୍ ଅପସନ୍ ଆସୁନି, କେମିତି ଠିକ୍ କରିବ ତାର ପ୍ରୋସେସ୍ ମଧ୍ୟ ମୁଁ ତୁମକୁ କହିବି ପୁରା ଡିଟେଲ୍। ବର୍ତ୍ତମାନ ମୁଁ ତୁମକୁ ପୁରା ଅଫିସିଆଲ ସାଇଟ୍କୁ ନେଇକି ଦେଖେଇବି। ତେଣୁ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟର କ୍ଲାସ୍ ଆମ ଚ୍ୟାନେଲ୍ ହେଉଛି, ପୁରା ଫ୍ରି ଅଫ୍ କଷ୍ଟ ମୁଁ ସବୁ କ୍ଲାସ୍ କରୁଛି। ତେଣୁ ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିନ, ଯାଇକି ଆଟେଣ୍ଡ କର, ନହେଲେ ନାହିଁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ସେ ନିଯୁକ୍ତିକୁ ତୁମେ ହାତଛଡ଼ା କରିଦେବ। ତେଣୁ ତାକୁ ଯାଇକି ଆଟେଣ୍ଡ କର। ଆଉ ଯେଉଁମାନେ ବି ଟିଚିଂ ରିଲେଟେଡ଼ ଅଛନ୍ତି, ଟିଚର ହେବାକୁ ଚାହୁଁଛନ୍ତି, ଯେଉଁମାନେ JT କିମ୍ବା OTET ପାଇଁ, ତାଙ୍କର ମଧ୍ୟ ମୁଁ କ୍ଲାସ୍ କରିଦେଇଛି। ପେଡ଼ାଗୋଜି କ୍ଲାସ୍ ପୁରା ବେସିକ୍ରୁ କ୍ଲାସ୍ ହେଉଛି, ତୁମେ ମଧ୍ୟ ତାକୁ ଯାଇକି ଦେଖିପାରିବ। ତାହେଲେ ଚାଲ ବର୍ତ୍ତମାନ ମୁଁ ତୁମକୁ ଦେଖେଇବି ପୁରା ଅଫିସିଆଲ ନୋଟିସ୍। ଦେଖ, ପ୍ରଥମେ ଆମେ ଦେଖିବା ଫର୍ମ ଫିଲ୍ଅପ୍ ରିଲେଟେଡ଼। ଦେଖ, ଫର୍ମ ଫିଲ୍ଅପ୍ ରିଲେଟେଡ଼ notice ଯେଉଁଟା ଅଛି ପୁରା ଅଫିସିଆଲ ସାଇଟ୍ରେ ଦେଖ, ଏଇଟା ଅଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ସାଇଟ୍କୁ ମୁଁ ଯାଇକି ଦେଖିଛି। ସେ ଆଟେନସନ୍ ସେଠି ରହିଛି କ'ଣ ନା ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍। କହିଲେ ଯେଉଁମାନେ ନୂଆ ଆପ୍ଲାଏ କରିବ କିମ୍ବା ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛ କିନ୍ତୁ ଏପର୍ଯ୍ୟନ୍ତ ସବମିଟ୍ କରିନ, ସେମାନଙ୍କ ପାଇଁ ଡେଟ୍ଟା କ'ଣ କରାହେଇଛି ନା 22ରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ। ଅର୍ଥାତ୍ 27 ମାର୍ଚ୍ଚ ପର୍ଯ୍ୟନ୍ତ ତୁମେ ବର୍ତ୍ତମାନ ଯେଉଁମାନେ ବି ଆପ୍ଲାଏ କରିନ, ନୂଆ ଆପ୍ଲାଏ ତୁମେ କରିପାରିବ କେଉଁ ପର୍ଯ୍ୟନ୍ତ ନା 27 ମାର୍ଚ୍ଚ ପର୍ଯ୍ୟନ୍ତ। 27 ମାର୍ଚ୍ଚ ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ, ନୂଆ ରେଜିଷ୍ଟ୍ରେସନ୍ କରିପାରିବ। ତାପରେ ଯେଉଁମାନେ ବି ଫର୍ମ ପକାଇ ଦେଇଛ, ଦେଖ, 27 ତାରିଖ ପରଠୁ ଆଉ କିଛି ବି ନୂଆ ଆପ୍ଲାଏ କରିହେବନି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିକି ଫର୍ମ ଫିଲ୍ଅପ୍ ସବମିଟ୍ କରିବାକୁ ପଡ଼ିବ, ତୁମକୁ ଫର୍ମ ସବମିଟ୍ କରିବାକୁ ପଡ଼ିବ କେବେ ନା 27 ମାର୍ଚ୍ଚ ପୂର୍ବରୁ ତୁମକୁ ଫର୍ମ ସବମିଟ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ବି କିଛି ଭୁଲ ରହିଯାଇଛି, ଯେଉଁମାନଙ୍କର ବି ଫର୍ମରେ କିଛି ଭୁଲ ରହିଯିବ, ସେମାନଙ୍କୁ କ'ଣ ହେବ ନା ଗୋଟେ ସୁଯୋଗ ଦିଆଯିବ। କେବେ ନା 27 ମାର୍ଚ୍ଚରୁ, 27, ଦେଖ, 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ତୁମମାନଙ୍କୁ ଗୋଟେ ସୁଯୋଗ ଦିଆଯିବ ଯେ ତୁମେ ଫର୍ମକୁ ଏଡ଼ିଟ୍ କରିପାରିବ। ତେଣୁ ଯେଉଁମାନଙ୍କର ଭୁଲ ହେଇଛି, କିଛି ବି ଟେନସନ୍ ନିଅ ନାହିଁ। ତୁମକୁ ଏଡ଼ିଟ୍ ପାଇଁ ସୁଯୋଗ ଆସିବ କେବେ? ତୁମେ 28 ତାରିଖ ପର୍ଯ୍ୟନ୍ତ ୱେଟ୍ କର। 28ରୁ 7 ଏପ୍ରିଲ ପର୍ଯ୍ୟନ୍ତ ଏଇ ଭିତରେ ତୁମେ ତୁମ ଫର୍ମକୁ ଏଡ଼ିଟ୍ କରିପାରିବ। ତେଣୁ ଜମା ବି ଟେନସନ୍ ନିଅ ନାହିଁ। ଯେଉଁମାନେ ଫର୍ମ ସବମିଟ୍ କରିଦେଇଛ ଯେ ତୁମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ଯେଉଁ ଆମର ସାର୍ଟିଫିକେଟ୍ଟା ସେଇଟା ଡାଉନଲୋଡ଼ ହେଉଥିଲା କି ନାହିଁ, ଭେରିଫାଏ କରିଛ କି ନାହିଁ, ଯଦି କ'ଣ କାଳେ କ'ଣ ଭୁଲ ରହିଯାଇଛି କି ଆଉ ଥରେ ଦେଖିଥାନ୍ତ କିନ୍ତୁ ସାଇଟ୍ ସ୍ଲୋ ଯୋଗୁଁ ଦେଖିପାରିନ, ସାଙ୍ଗେ ସାଙ୍ଗେ ସବମିଟ୍ ମାରିଦେଇଛ, କିଛି ବି ଟେନସନ୍ ନିଅନି। 28ରୁ 7 ତାରିଖ, 28 ମାର୍ଚ୍ଚରୁ 7 ଏପ୍ରିଲ ଭିତରେ ତୁମକୁ ଆଉ ଗୋଟେ ଚାନ୍ସ ଦିଆଯିବ। ତୁମେ ସେଠି ଆଉ ଥରେ ତୁମର ପାସୱାର୍ଡ଼ ଆଉ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିକି ତୁମେ ସେଠି ଫର୍ମକୁ ଏଡ଼ିଟ୍ କରିପାରିବ। ତେଣୁ ଏଟା ତ ଗଲା। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ ଡେଟ୍ ବିଷୟରେ। ଦେଖ, ପୁରା ଅଫିସିଆଲ ସାଇଟ୍ରୁ ହିଁ ମୁଁ ଏଟାକୁ ନେଇଛି, ତୁମର ସ୍କ୍ରିନସଟ୍ ମାରିଛି। ଦେଖ, ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ ଏଇଟା ଥିଲା। ସେଠି ଦେଖ ଦେଖାହେଇଛି କ'ଣ ନା ଜୁନିୟର ଆସିଷ୍ଟାଣ୍ଟ। ଦେଖ, ଏଠି ଦେଖିପାରୁଥିବ ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର, ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ତୁମର ଏକ୍ଜାମ୍ ଡେଟ୍ କେବେ ଅଛି ନା ଦେଖ, ଜୁନିୟର ଆସିଷ୍ଟାଣ୍ଟର 4565 ପୋଷ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁଟାକି 2297 ପୋଷ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର, ଯେଉଁଟାକି 24/2/2023ରୁ ଆମର ବାହାରିଥିଲା କ'ଣ ଆଡ଼ଭର୍ଟାଇଜମେଣ୍ଟ, 27/3/2023 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଜୁନ୍ରେ କି ଯେଉଁଟାକି ଜୁନ୍ 2023ରେ ହିଁ ତୁମର କ'ଣ ହେବ ନା ଏକ୍ଜାମ୍ ହେବ ବୋଲି ସେଥିରେ ଆମର କେଉଁଠି ଅଫିସିଆଲ ସାଇଟ୍ରେ ଲେଖାଯାଇଛି। ତେଣୁ ଆଶା କରୁଛି ଜୁନ୍ 25 ହିଁ, ମୋର ଯାହା ଡାଉଟ୍ ଥିଲା ଆଗରୁ ବି ମୁଁ ତୁମକୁ କହିଥିଲି, ଜୁନ୍ 25ରେ ହିଁ ତୁମର ଏକ୍ଜାମ୍ ହେବ। ତେଣୁ ଜୁନ୍ 25କୁ ତୁମେ ଟାର୍ଗେଟ୍ ରଖିକି ବର୍ତ୍ତମାନ ପାଠ ପଢ଼। ହାତରେ ପାଖାପାଖି ତୁମର 3 ମାସ ଟାଇମ୍ ଅଛି। ତେଣୁ 3 ମାସ ବହୁତ ବଡ଼ ଟାଇମ୍, ତୁମେ ତା'ର ଠିକ୍ ଭାବେ ୟୁଟିଲାଇଜ୍ କର। ଆଉ ଆମର ତ କ୍ଲାସ୍ ଚାଲୁଛି ୟୁଟ୍ୟୁବରେ, ଯେଉଁମାନେ କ୍ଲାସ୍ ରେଗୁଲାର ଦେଖୁଥିବ ତୁମେମାନେ ଜାଣିପାରୁଥିବ। ଆମର ଓଡ଼ିଆ ଗ୍ରାମାର, ତାପରେ ଷ୍ଟାଟିକ୍ GK, GK GS ମୁଁ ପୁରା କଭର୍ କରିବି। ଜିକେ ଜିଏସ୍ର ଟପିକ୍ ୱାଇଜ୍ ଆମର ଭିଡ଼ିଓ ଆସୁଛି, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ ପୁରା ଡିଟେଲ୍ ଏକ୍ସପ୍ଲାନେସନ୍, ଏମିତି ନୁହେଁ ଯେ କେବଳ କୋଶ୍ଚିନ୍ ଆଉ ଆନ୍ସର୍ କହିଦେଉଛି, ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ କରୁଛି, ତୁମେ ତାକୁ ମଧ୍ୟ ଯାଇକି ଦେଖିପାରିବ। ତାହେଲେ ଏଇଟା ଥିଲା ତୁମ ପାଇଁ ବିଗ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ, କିଛି ଇନଫର୍ମେସନ୍ ତୁମେ ପାଇପାରିଥିବ। ଆଉ ଯାହା ବି ତୁମ ଡାଉଟ୍ ରହୁଛି ଫର୍ମ ଫିଲ୍ଅପ୍ ରିଲେଟେଡ଼ କି ଯାହା ବି, ତୁମେ କମେଣ୍ଟରେ ମେସେଜ୍ କରିପାରିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଠୁ ତୁମେ PDF ମଧ୍ୟ ଡାଉନଲୋଡ଼ କରିପାରିବ। ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ ମୁଁ ତୁମକୁ ସେଠି ଦେଉଛି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ।